ଆସିବା ଆଉ ଏକ ବଡ଼ ଖବରକୁ। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଘଣ୍ଟା ଲାଗିବ। ମେସର୍ସ ଆର୍ଟସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାଲ୍ ପାଇଁ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ କମିଶନରଙ୍କ ସହିତ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କ ଚିଠି। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, ଏ ସଡ଼କ ଦୁର୍ଘଟଣା ଘଣ୍ଟା ପ୍ରକୃତରେ କ'ଣ, କେମିତି ଏହା ଲୋକଙ୍କୁ ସଚେତନ କରିପାରିବ?
ଦେଖନ୍ତୁ ମୁକେଶ, ଆପଣ ଦେଖିଥିବେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଓ ଲୋକମାନଙ୍କୁ ଯେତେ ସଚେତନ କଲେ ବି ସେମାନେ ଚେତୁନାହାନ୍ତି। ବିଶେଷ କରି ସେମାନେ ସଡ଼କ ନିୟମ ମାନୁନାହାନ୍ତି ଓ ଅଧିକାଂଶ ଜାଗାରେ ଆପଣ ଦେଖିବେ ବିନା ହେଲମେଟରେ ତିନି ଜଣ ବସିକି ବାଇକରେ ଯିବା ଆସିବା କରୁଛନ୍ତି। ଏଭଳି ଅନେକ ନିୟମ ଉଲ୍ଲଂଘନ କରୁଛନ୍ତି ଯାତ୍ରୀମାନେ, ଚାଳକମାନେ, ଗାଡି ଚାଳକମାନେ। ସେଥିପାଇଁ ସରକାର ଚିନ୍ତା କରୁଛନ୍ତି କି ଭୁବନେଶ୍ୱର ଏଜି ଛକ, ଯୋଉଟାକି ମୁଖ୍ୟ ଛକ, ଅନେକ ଗାଡି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଚଳପ୍ରଚଳ ସେ ସ୍ଥାନରେ କରିଥାଏ, ସେଠି ଗୋଟେ ସଡ଼କ ଦୁର୍ଘଟଣା ଘଣ୍ଟା ଲଗେଇବେ। ଏଜି ସ୍କୋୟାରରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ଏଇ ଘଣ୍ଟା ଏଥିପାଇଁ ସ୍ଥାପନ ହେବ ଯେଉଁଥିରେ କି କେତେ ଦୁର୍ଘଟଣା ଘଟୁଛି ଆଉ କେତେ ଦୁର୍ଘଟଣାରେ ମୃତ୍ୟୁ ହେଉଛି ତାର ଗୋଟେ ଫିଗର ମେନସନ କରାଯିବ। ତା ସହ ଏକ ଭିଡିଓ ମଧ୍ୟ ପ୍ଲେ ହବ, ଯାହାଫଳରେ ଜନ ସଚେତନତା ବୃଦ୍ଧି ପାଇବ। ବିଶେଷ କରି ସଡ଼କ ଦୁର୍ଘଟଣା ବିଷୟରେ ଜନ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ ରହିଛି। ତା ସହ ଗୋଟେ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ହିଁ ଏ ଘଣ୍ଟା ଲଗାଇବା ପାଇଁ ପରିବହନ ବିଭାଗ ଚିନ୍ତା କରିଛି। ମେସର୍ସ ଆର୍ଟସ ଅଫ ଟେକ୍ନୋଲୋଜି ଲିମିଟେଡ ପକ୍ଷରୁ ଏଭଳି ଦୁର୍ଘଟଣା ଘଣ୍ଟା ଲାଗିବ ଏଜି ଛକରେ। ତାର ଏକ ଚିତ୍ର ମଧ୍ୟ ଉଲ୍ଲେଖ କରାଯାଇଛି କି କେଉଁଭଳି ଏକ ଘଣ୍ଟା ଲାଗିବ ଓ ଏଥିରେ ଭିଡିଓ ୱାଲ ପାଇଁ ମଧ୍ୟ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ଦେଇଛି। ତ ଏଠି ସଡ଼କ ସଚେତନତା ଓ ବାର୍ତ୍ତା ଦେବା ପାଇଁ ଭିଡିଓ ଚାଲିବ, ତା ସହ କେତେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାର କେତେ ମୃତ୍ୟୁ ହେଉଛି ସେ ସଂଖ୍ୟା ମଧ୍ୟ ଉପଲବ୍ଧ ରହିବ, ଯାହାଫଳରେ ଜଣେ ଚାଳକ ଯେତେବେଳେ ସେ ମୁଖ୍ୟ ଛକ ଦେଇକି ଯାଉଥିବ ତା ନଜରରେ ସେ ଭିଡିଓ ପଡିବ, ତା ସହ ଦୁର୍ଘଟଣା କେତେ ଘଟୁଛି, ଦୁର୍ଘଟଣାରେ ମୃତ୍ୟୁ କେତେ ହଉଛି, ଏସବୁ ଜିନିଷ ଦେଖିଲା ପରେ ନିଜକୁ ନିଜେ ଆତ୍ମଚିନ୍ତନ କରିପାରିବ, ସଡ଼କ ସୁରକ୍ଷା ର ସବୁ ନିୟମ ପାଳନ କରିପାରିବ। ତେଣୁ ଜନ ସଚେତନତା ସୃଷ୍ଟି କରିବା ପାଇଁ ବିଶେଷ କରି ଏଭଳି ଏକ ପଦକ୍ଷେପ ପରିବହନ ବିଭାଗ ନେଇଛି। ପରିବହନ କମିଶନଙ୍କ ସହ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଏଜି ଛକରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଏବେ ଆସିବା ଆଉ ଏକ ବଡ଼ ଖବରକୁ। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଘଣ୍ଟା ଲାଗିବ। ମେସର୍ସ ଆର୍ଟସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାଲ୍ ପାଇଁ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ କମିଶନରଙ୍କ ସହିତ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କ ଚିଠି। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, ଏ ସଡ଼କ ଦୁର୍ଘଟଣା ଘଣ୍ଟା ପ୍ରକୃତରେ କ'ଣ, କେମିତି ଏହା ଲୋକଙ୍କୁ ସଚେତନ କରିପାରିବ?
ଦେଖନ୍ତୁ ମୁକେଶ, ଆପଣ ଦେଖିଥିବେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଓ ଲୋକମାନଙ୍କୁ ଯେତେ ସଚେତନ କଲେ ବି ସେମାନେ ଚେତୁନାହାନ୍ତି। ବିଶେଷ କରି ସେମାନେ ସଡ଼କ ନିୟମ ମାନୁନାହାନ୍ତି ଓ ଅଧିକାଂଶ ଜାଗାରେ ଆପଣ ଦେଖିବେ ବିନା ହେଲମେଟରେ ତିନି ଜଣ ବସିକି ବାଇକରେ ଯିବା ଆସିବା କରୁଛନ୍ତି। ଏଭଳି ଅନେକ ନିୟମ ଉଲ୍ଲଂଘନ କରୁଛନ୍ତି ଯାତ୍ରୀମାନେ, ଚାଳକମାନେ, ଗାଡି ଚାଳକମାନେ। ସେଥିପାଇଁ ସରକାର ଚିନ୍ତା କରୁଛନ୍ତି କି ଭୁବନେଶ୍ୱର ଏଜି ଛକ, ଯୋଉଟାକି ମୁଖ୍ୟ ଛକ, ଅନେକ ଗାଡି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଚଳପ୍ରଚଳ ସେ ସ୍ଥାନରେ କରିଥାଏ, ସେଠି ଗୋଟେ ସଡ଼କ ଦୁର୍ଘଟଣା ଘଣ୍ଟା ଲଗେଇବେ। ଏଜି ସ୍କୋୟାରରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ଏଇ ଘଣ୍ଟା ଏଥିପାଇଁ ସ୍ଥାପନ ହେବ ଯେଉଁଥିରେ କି କେତେ ଦୁର୍ଘଟଣା ଘଟୁଛି ଆଉ କେତେ ଦୁର୍ଘଟଣାରେ ମୃତ୍ୟୁ ହେଉଛି ତାର ଗୋଟେ ଫିଗର ମେନସନ କରାଯିବ। ତା ସହ ଏକ ଭିଡିଓ ମଧ୍ୟ ପ୍ଲେ ହବ, ଯାହାଫଳରେ ଜନ ସଚେତନତା ବୃଦ୍ଧି ପାଇବ। ବିଶେଷ କରି ସଡ଼କ ଦୁର୍ଘଟଣା ବିଷୟରେ ଜନ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ ରହିଛି। ତା ସହ ଗୋଟେ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ହିଁ ଏ ଘଣ୍ଟା ଲଗାଇବା ପାଇଁ ପରିବହନ ବିଭାଗ ଚିନ୍ତା କରିଛି। ମେସର୍ସ ଆର୍ଟସ ଅଫ ଟେକ୍ନୋଲୋଜି ଲିମିଟେଡ ପକ୍ଷରୁ ଏଭଳି ଦୁର୍ଘଟଣା ଘଣ୍ଟା ଲାଗିବ ଏଜି ଛକରେ। ତାର ଏକ ଚିତ୍ର ମଧ୍ୟ ଉଲ୍ଲେଖ କରାଯାଇଛି କି କେଉଁଭଳି ଏକ ଘଣ୍ଟା ଲାଗିବ ଓ ଏଥିରେ ଭିଡିଓ ୱାଲ ପାଇଁ ମଧ୍ୟ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ଦେଇଛି। ତ ଏଠି ସଡ଼କ ସଚେତନତା ଓ ବାର୍ତ୍ତା ଦେବା ପାଇଁ ଭିଡିଓ ଚାଲିବ। ତା ସହ କେତେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାର କେତେ ମୃତ୍ୟୁ ହେଉଛି, ସେ ସଂଖ୍ୟା ମଧ୍ୟ ଉପଲବ୍ଧ ରହିବ, ଯାହାଫଳରେ ଜଣେ ଚାଳକ ଯେତେବେଳେ ସେ ମୁଖ୍ୟ ଛକ ଦେଇକି ଯାଉଥିବ, ତା ନଜରରେ ସେ ଭିଡିଓ ପଡିବ, ତା ସହ ଦୁର୍ଘଟଣା କେତେ ଘଟୁଛି, ଦୁର୍ଘଟଣାରେ ମୃତ୍ୟୁ କେତେ ହଉଛି, ଏସବୁ ଜିନିଷ ଦେଖିଲା ପରେ ନିଜକୁ ନିଜେ ଆତ୍ମଚିନ୍ତନ କରିପାରିବ, ସଡ଼କ ସୁରକ୍ଷା ର ସବୁ ନିୟମ ପାଳନ କରିପାରିବ। ତେଣୁ ଜନ ସଚେତନତା ସୃଷ୍ଟି କରିବା ପାଇଁ ବିଶେଷ କରି ଏଭଳି ଏକ ପଦକ୍ଷେପ ପରିବହନ ବିଭାଗ ନେଇଛି। ପରିବହନ କମିଶନଙ୍କ ସହ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଏଜି ଛକରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।